କୋରାପୁଟରେ ଟିକେ ପ୍ରଭାବ କମିଛି। ସେଠି ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଗୁଡ଼ିଏ ସେବା ପାଇବାରୁ ଯେଉଁଟା ସେମାନେ ବଞ୍ଚିତ ହେଉଥିଲେ, ସେ ସେବା ପ୍ରଦାନ ଆରମ୍ଭ ହୋଇଗଲାଣି। ଆମେ ଯେଉଁ ଯାଇଥିଲୁ 5 ଜଣ ରାଜ୍ୟର ମନ୍ତ୍ରୀଙ୍କ ସାଙ୍ଗରେ ପ୍ରାୟ 2 ଜଣ ସାଂସଦ ଏବଂ ପ୍ରାୟ 12 ଜଣ ଖଣ୍ଡେ ବିଧାୟକ ଯାଇଥିଲୁ। ଫିଡ଼ବ୍ୟାକ୍ ଯେଉଁଟା ନେଇକି ଆସିଛୁ, ସେ କ୍ରମରେ ଆମର ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ମଧ୍ୟ ସୁଭଦ୍ରାର ଗୋଟେ କାର୍ଯ୍ୟକ୍ରମ ନେଇକରି ଅତି ନିକଟ ଭବିଷ୍ୟତରେ ଯାଉଛନ୍ତି। ସୁଭଦ୍ରାର ସୁବିଧା ସମସ୍ତେ ପାଇଛନ୍ତି ନାହିଁ ଅନୁସନ୍ଧାନ କରିବେ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ କୋଟିଆରେ କରିବେ। ଏଠି ଯୋଗାଣ ଏବଂ ପରିବହନ ବିଭାଗର ମନ୍ତ୍ରୀଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି, ସେ ମଧ୍ୟ ଯିବେ। ଯେଉଁମାନେ ସବୁ ରାସନ କାର୍ଡ଼ ପାଇନଥିଲେ, ତାଙ୍କୁ ଆମେ ରାସନ କାର୍ଡ଼ ପ୍ରଦାନ କରିବା ପାଇଁ ରାସନ କାର୍ଡ଼ ବ୍ୟବସ୍ଥା ଆରମ୍ଭ କରିଦେଲୁଣି। ତାର ଆବଣ୍ଟନ ପାଇଁ ସେ ମଧ୍ୟ ଯିବେ। ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛି। ସେମାନେ ମଧ୍ୟ ତାଙ୍କର ବିଭାଗର ସେବା ଯୋଗାଇ ଦେବା ପାଇଁ ଅତି ନିକଟ ଭବିଷ୍ୟତରେ କୋଟିଆ ଯାଉଛନ୍ତି। ଏବଂ ରାଜସ୍ୱ ବିଭାଗର ଯେଉଁ ସେବା ଯୋଗାଇ ଦେବା କଥା, ସେଥିରେ ବସୁନ୍ଧରା ଯୋଜନା ରହିଲା, 4 ଡିସିମିଲ ଜମି କଥା ରହିଲା, ଆପଣଙ୍କର ପକ୍କା ଘର ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନାରେ ସମସ୍ତଙ୍କ ପାଇଁ ପକ୍କା ଘର କେମିତି ହେଇପାରିବ। ସ୍ୱାସ୍ଥ୍ୟ ସେବା ବାବଦରେ ମଧ୍ୟ ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛି। ଆହୁରି ଭଲ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ପାରିବା, ମାସ୍ ଏଜୁକେସନ୍ ଏବଂ ହାୟର ଏଜୁକେସନ୍ର ମଧ୍ୟ କେମିତି କ୍ୱାଲିଟେଟିଭ୍ ଶିକ୍ଷା ସେଠି ଯୋଗାଇ ଦେଇପାରିବା ଏବଂ ମେଧାବୀ ଛାତ୍ରମାନଙ୍କୁ ସେଠୁ ଆଣିକରି ଭୁବନେଶ୍ୱରରେ କେମିତି ସେମାନଙ୍କୁ ଉଚ୍ଚ ଶିକ୍ଷା ପ୍ରଦାନ କରିପାରିବା, ଯାନ୍ତ୍ରିକ ଶିକ୍ଷା ପ୍ରଦାନ କରିପାରିବା, ତାର ବାବଦରେ ମଧ୍ୟ ମୋଡାଲିଟି ୱାର୍କଆଉଟ୍ ହେଇଯାଇଛି। ଏବେ ଗୋଟିଏ କମ୍ପ୍ଲେନ୍ ଆସିଛି, ସେ କମ୍ପ୍ଲେନ୍ ହେଲା ଗଜପତି ଜିଲ୍ଲାରୁ। ଗଜପତି ଜିଲ୍ଲାର ଗୋଟିଏ ନିର୍ଦ୍ଦିଷ୍ଟ ଗାଁରେ ଆନ୍ଧ୍ରର ଅଧିକାରୀମାନେ ଆସିକରି ସେଇଠି ଆନ୍ଧ୍ରପ୍ରଦେଶର ଯୋଜନା ବାବଦରେ ଲୋକମାନଙ୍କୁ ଅବଗତ କରୁଥିଲେ। କିନ୍ତୁ ଲୋକମାନେ ମଧ୍ୟ ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ ଯେ ଆମେ ଓଡ଼ିଶାର ଏବଂ ଓଡ଼ିଶାର ସେବା କ'ଣ ପାଇବୁ ଆମକୁ ଜଣାଅଛି, ଆପଣ ଏଥିରେ କିଛି କାମ ନାହିଁ। RDC ଏବଂ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଟେଲିଫୋନରେ କଥା ଲାଗି ତାଙ୍କୁ ସେ ଜାଗାକୁ ଯାଇକରି ଅଧ୍ୟୟନ କରିବା ପାଇଁ ମୁଁ କହିଥିଲି। ଦୁହେଁ ଯାଇକରି ଅଧ୍ୟୟନ କରି ଆସି ସାରିଲେଣି। ଆକୁ ଯେମିତି ସେମାନଙ୍କର ପ୍ରବେଶ ବନ୍ଦ ହେବ ଏବଂ ଗୃହ ବିଭାଗ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ସେଥିରେ ମଧ୍ୟ ସେଠି ଗୋଟେ ପୋଲିସ ଆଉଟପୋଷ୍ଟ କରିବାର ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ, ଯେମିତି ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନଙ୍କର କୌଣସି କାମ ନାହିଁ, ବିନା କାମରେ ମନ୍ଦ ଉଦ୍ଦେଶ୍ୟ ନେଇକରି ଆସୁଛନ୍ତି, ତାଙ୍କର ଗତିବିଧିକୁ ମଧ୍ୟ ଓଡ଼ିଶାର ସୀମା ଭିତରେ ରୋକିବା ପାଇଁ ସେଥିପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ।